ବିସ୍ଫୋରଣରେ ଦୁଇ ଦାଦନ ଶ୍ରମିକ ମୃତ। ଆନ୍ଧ୍ରପ୍ରଦେଶର ବିଜଗୁଡ଼ି ଜିଲ୍ଲା ପାଲକୁଲି ସ୍ଥିତ ପଥର କ୍ୱାରୀରେ କିଛି ଘଣ୍ଟା ପୂର୍ବରୁ ଘଟିଥିବା ବିସ୍ଫୋରଣରେ ମୃତକଙ୍କ ମଧ୍ୟରେ ଗଜପତି ଜିଲ୍ଲା ମୋହନା ବ୍ଲକ ଢେପାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଅଲରା ଗ୍ରାମର ଦୁଇ ଜଣ ଶ୍ରମିକ ଥିବା ସୂଚନା ମିଳିଛି। ଉକ୍ତ ଘଟଣାରେ ଗ୍ରାମର ଭାସ୍କର ବିଷୋୟୀ ଏବଂ ଟୁକୁନା ଦଳାଇଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏକ ମାସ ପୂର୍ବରୁ ଦୁଇ ଜଣ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶ ଯାଇଥିଲେ। ମୃତ୍ୟୁ ଖବର ମିଳିବା ପରେ ଉଭୟଙ୍କ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ ଟୁକୁନାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଥିବାବେଳେ ଭାସ୍କରଙ୍କର 3 ମାସର ଏକ ଶିଶୁ କନ୍ୟା ଅଛନ୍ତି। ମୃତଦେହ ଆଣିବା ସହ ପରିବାର ଲୋକଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି ହୋଇଛି।